ସକାଳୁ ସକାଳୁ ମୁଁ ପହଞ୍ଚିଲି ଦିଲ୍ଲୀର ସବୁଠୁ ବଡ଼ ଫଳ ଏବଂ ପରିବା ମାର୍କେଟ ଆଜାଦପୁର ମଣ୍ଡି। ଏଇଟା ଖାଲି ଦିଲ୍ଲୀର ନୁହେଁ, ସାରା ଇଣ୍ଡିଆର ସବୁଠାରୁ ବଡ଼ ମଣ୍ଡି। ଏଠି ସବୁ ପ୍ରକାର ଫଳ ଏବଂ ପନିପରିବା ମିଳିଯାଏ। ଆଉ ବଜାରକୁ ଏଣ୍ଟ୍ରି କରୁ କରୁ ପ୍ରଥମେ ଦେଖିଲି ପଣସ କଠା। ପଣସ କଠାର କିଲୋ ଥିଲା ମାତ୍ର 30 ଟଙ୍କା। ସବୁଠୁ ଶସ୍ତା ପରିବା ବୋଧେ ପଣସ କଠା ହିଁ ମୋତେ ଲାଗିଲା। ତାପରେ ପଚାରି ବୁଝିଲି ସଜନା। ସଜନା ଥିଲା 40ରୁ 50 ଟଙ୍କା କିଲୋ, ଆଉ ଭଲ ସଜନା 50 ଟଙ୍କା। ଆଉ ସଜନା ନେଇକି ଆଗକୁ ବାହାରିଲେ ଦେଖିଲି ପଣସର ମଞ୍ଜି। ପଣସ ମଞ୍ଜି ଯେତେବେଳେ ଘରେ ବହୁତ ତରକାରୀ କରେ ବହୁତ ବଢ଼ିଆ ଲାଗେ। ଆଉ ବହୁତ ଦିନ ପରେ ପ୍ରଥମ ଥର ପାଇଁ ବୋଧେ 6 ବର୍ଷ ଦିଲ୍ଲୀ ରହିଲା ପରେ ମୁଁ ପଣସ ମଞ୍ଜି ଦିଲ୍ଲୀ ମାର୍କେଟରେ ଦେଖିଲି। ଆଉ ତା ଦେଖି ସାରିଲା ପରେ ମୁଁ ଆଗକୁ ବଢ଼ିଲି। ଆଗକୁ ଦେଖିଲା ବଢ଼ିଲା ପରେ ଦେଖିଲି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରର ପ୍ରାଇସ୍ କେବେ ବି ବଢ଼ିନଥାଏ। ଆଉ ଏଇ ବିଡ଼ାଟାକୁ ମାତ୍ର 10 ଟଙ୍କା ଥାଏ। ଆଉ ଯେତେବେଳେ ମାର୍କେଟ ଯାଏ, ମୁଁ ସବୁବେଳେ ଆଣିକି ଆସେ। ଭୃଷଙ୍ଗ ପତ୍ର ବହୁତ ବହୁତ ପସନ୍ଦ। ତାପରେ ହିଁ ଦେଖିଲି ମସରୁମ୍ ମାର୍କେଟ। ମସରୁମ୍ ବହୁତ ରେଟ୍ ଥିଲା, 170 ଟଙ୍କା ଥିଲା। ଆଉ ତାପରେ ଦେଖିଲି ଝୁଡ଼ଙ୍ଗ। ଝୁଡ଼ଙ୍ଗ ଥିଲା 110 ଟଙ୍କା, ଆଉ ବାଇଗଣ ଥିଲା 60 ଟଙ୍କା। ଝୁଡ଼ଙ୍ଗ ତ ବହୁତ। ଆଉ ଏଇ ଯେଉଁ ଫଳଟା ଦେଖୁଛି, ଆର କ'ଣ ନାଁ ଜାଣିପାରିଲିନି। ଆଉ ସେ ଭାଇ ବି ନଥିଲେ, ଯିଏ ବିକୁଥିଲେ ସେ ନଥିଲେ। ଆଉ ସେଥିପାଇଁ ମୁଁ ସେଠୁ ଛାଡ଼ିକି ଆଗକୁ ବଢ଼ିଲି। ଆଉ ଯଦି ଆପଣମାନେ ଜାଣିଛନ୍ତି ଇଏ ପରିବା ନା ଫଳ, ଏଇଟା କ'ଣ, ମୁଁ ବି ଜାଣିପାରିଲିନି। ଆଉ ଆ ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ମୋତେ ଟିକେ। ଆଉ ତାପରେ ଆଗକୁ ବଢ଼ିଲା ପରେ ଦେଖିଲି କୋବି। ଆଉ କୋବିର ଗୋଟା ପ୍ରାଇସ୍ ଥିଲା 110 ଟଙ୍କା। ବହୁତ ପ୍ରାଇସ୍ ଅଧିକା ଥିଲା, ସେଥିପାଇଁ କୋବି ଛାଡ଼ିକି ଆଗକୁ ଚାଲିଲି। ଧନିଆ। ଧନିଆ ପତ୍ର ଥିଲା କିଲୋ 70 ଟଙ୍କା, ଆଉ ଲଙ୍କା ଥିଲା 80 ଟଙ୍କା କିଲୋ। ବହୁତ ପ୍ରାଇସ୍ ଆଜିର ମାର୍କେଟ ଥିଲା। ତେଣୁ ଆଗକୁ ଟିକେ ଗଲା ପରେ ପୁଣି ଦେଖିଲି ବନ୍ଧାକୋବି। ବନ୍ଧାକୋବି ବହୁତ କମ୍ ଥିଲା, 50 ଟଙ୍କା କିଲୋ ଥିଲା ବନ୍ଧାକୋବି। ଆଉ ବନ୍ଧାକୋବି ଯେହେତୁ ଏବେ ସିଜିନ୍ ନୁହଁ, ଖାଇବାଟା ଭଲ ଭଲ ଲାଗେନି, ସେଥିପାଇଁ ବନ୍ଧାକୋବି ଆଣିଲିନି। ଆଉ ଆଗକୁ ବଢ଼ିଲା ବେଳେ ଦେଖିଲି କଖାରୁର ଗୋଦାମ। କଖାରୁ ଏଠି ଗୋଟେ କିଲୋ ପ୍ରତି ମାତ୍ର 15 ଟଙ୍କା କଖାରୁ। ଆଉ ତାପରେ ସିମଲା ମିର୍ଚ ଆଣିବାକୁ ଯାଇଥିଲି। ସିମଲା ମିର୍ଚ ଥିଲା ଆଜି 80 ଟଙ୍କା। ସିମଲା ମିର୍ଚ ପ୍ରାଇସ୍ ହାଇ ଲାଗିଲା। ଆଉ ପୁଣି ଟିକେ ଆଗକୁ ଗଲା ପରେ ଛଚିନ୍ଦ୍ରା ଦେଖିଲି। ଆଉ ଛଚିନ୍ଦ୍ରା କିଲୋ ପଚାରି ବୁଝିଲି, 60 ଟଙ୍କା ଥିଲା। ଆଉ ତାପରେ ଜହ୍ନି। ଜହ୍ନି ବି ସେଇ 60ରୁ 70 ଟଙ୍କା ସାଇଜ୍ ନେଇକି। ଆଉ ଆଗକୁ ଗଲା ପରେ ଦେଖିଲି ନୋଧି ଛୁଇଁ। ନୋଧି ଛୁଇଁ ଏଠି ସେମିତି ଖେଳା ହେଇକି ପଡ଼ିଥିଲା। ଆଉ ଆମର ଓଡ଼ିଶାରେ ତ ଏଠାକୁ ବିଡ଼ା ବାନ୍ଧିକି ବିକନ୍ତି, କିନ୍ତୁ ଏଠି ଖୋଲା ଥିଲା। ଆଉ କିଲୋ ଥିଲା 60 ଟଙ୍କା ଥିଲା। ଆଉ ଏ ଗାଜର। ଗାଜର କିଲୋ ଥିଲା 40 ଟଙ୍କା। ଆଉ ସବୁଠୁ ମୋତେ କମ୍ ଶସ୍ତା ଲାଗିଲା ବୋଧେ ଟମାଟୋ। ଟମାଟୋ ବହୁତ ଦିନ ପରେ 100 ଟଙ୍କା ତଳକୁ ଖସିଛି। ଟମାଟୋ କିଲୋ ଥିଲା ମାତ୍ର 80 ଟଙ୍କା। କିଛି ଅଳ୍ପ ବହୁତ ପରିବା କିଣି ମୁଁ ଘରକୁ ଫେରିଲି। ଆଉ ଇଏ ଥିଲା ଆଜିର ଅପଡ଼େଟ୍। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।